ହରି ଓମ୍, ଜୟ ଜଗନ୍ନାଥ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଇ ମାସ 17 ତାରିଖ ବୁଧବାର, ବୈଶାଖ 27 ଦିନ, ବୃଷ 3 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟରେ ବିଛା ରାଶିରେ। ତ୍ରୟୋଦଶୀ ତିଥି ରାତ୍ର 10ଟା 42 ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ଦିନ 8ଟା 33 ପର୍ଯ୍ୟନ୍ତ। ମୀନଚନ୍ଦ୍ର ଦିନ 8ଟା 33 ପର୍ଯ୍ୟନ୍ତ। ଯୋଗିନୀ ଦକ୍ଷିଣ ଦିଗରେ ରାତ୍ର 10ଟା 42 ପର୍ଯ୍ୟନ୍ତ। ଦକ୍ଷିଣ ଦିଗରେ ଦୂରଯାତ୍ରା ନିଷେଧ। ଧନୁରାଶିର ଘାତଚନ୍ଦ୍ର ଦିନ 8ଟା 3 ପର୍ଯ୍ୟନ୍ତ, ପରେ ମେଷ ରାଶିରେ ଘାତଚନ୍ଦ୍ର। ଅଦ୍ୟ ବାଇଗଣ ଭକ୍ଷଣ ନିଷେଧ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ 8ଟା 45 ମିନିଟ୍ ପରେ ଯେକୌଣସି କାର୍ଯ୍ୟ କରନ୍ତୁ, ସୁଫଳ ମିଳିବ। ଗୃହିଣୀ ମାମାନେ ପରିବାରରେ ସମସ୍ତେ ଆପଣଙ୍କ କଥାକୁ ଏକମତ ହୋଇପାରନ୍ତି। ସବୁ ବର୍ଗର ଛାତ୍ରଛାତ୍ରୀମାନେ ଦିନଟି ଆଜି ସୁଫଳ ଲାଭ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଆଳସ୍ୟତା ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସିଦ୍ଧି ହୋଇପାରେ। ସରକାରୀ କର୍ମଚାରୀମାନେ ସୁସ୍ୱାଦ ଭୋଜନ ସହ ସମ୍ମାନ ବୃଦ୍ଧି ହେବା ଜଣାଯାଏ। ରାଜନୈତିକ ନେତାମାନେ ପ୍ରତିଷ୍ଠା କ୍ଷେତ୍ରରେ ବୃଦ୍ଧି ଆସିବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ବେଶ ସୁଖାନୁଭୂତି ସହ ଆରାମଦାୟକ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଆପଣମାନେ 8ଟା 45 ମିନିଟ୍ ପରେ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ଗୃହିଣୀ ମାମାନେ ମହିଳା ସାଥୀଙ୍କ ସହାୟତାରେ ବ୍ୟାପାର ବାଣିଜ୍ୟ କ୍ଷତି ହୋଇପାରେ। ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ସାବଧାନତା ମାର୍ଗରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଧୂମ୍ରପାନ ଓ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ ମିତ୍ରମାନଙ୍କ ଚକ୍ରାନ୍ତରେ ଅର୍ଥ ବ୍ୟୟ ହୋଇପାରେ। ରାଜନୈତିକ ନେତାମାନେ କୌଣସି ଦିଗରୁ ଲାଭବାନ ହୋଇପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ଦିନଟି ବହୁତ ଭଲ, ଉତ୍ତମ ଧନଲାଭ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୂସମ୍ପତ୍ତି ବିକ୍ରୟ କରି ଲାଭବାନ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସୁଖ ସନ୍ତୋଷ ଆତ୍ମତୃପ୍ତି ଆଣିଦେବ। ଗୃହିଣୀ ମାମାନେ ସ୍ୱାମୀ ସୁଖ ଭ୍ରମଣ ଯୋଗ ସହ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ପ୍ରେମ ଜାଲରେ ପଡ଼ିପାରନ୍ତି। କ୍ଷଣିକ ସୁଖ ଜୀବନକୁ ଧୂଳିସାତ କରିପାରେ। ସରକାରୀ କର୍ମଚାରୀମାନେ ମହିଳା ତଥା ପୁରୁଷ ବନ୍ଧୁଙ୍କୁ ନିଜର ଗୋପନୀୟ କଥା କହି ଭବିଷ୍ୟତରେ ଅସୁବିଧାରେ ସମ୍ମୁଖୀନ ହେବେ। ସୌଖିନ୍ୟ ବସ୍ତୁ ବିକ୍ରେତା ଭାଇମାନେ ଅତ୍ୟଧିକ ଲାଭବାନ ହୋଇପାରନ୍ତି। ରାଜନୈତିକ ନେତାମାନେ ମହିଳା କର୍ମଚାରୀଙ୍କ ମନ୍ତ୍ରଣାରେ ପଡ଼ି ପରିସ୍ଥିତି ସୁଧାରି ପାରନ୍ତି, କିନ୍ତୁ ଭବିଷ୍ୟତକୁ ଚିନ୍ତା କରି ଉତ୍ତମ କାର୍ଯ୍ୟଟି କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସନ୍ତାନ ସନ୍ତତି ସୁଖ ସନ୍ତୋଷ ମିଳିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ 8:30 ପୂର୍ବରୁ କରିଦିଅନ୍ତୁ। ଗୃହିଣୀ ମାମାନେ ସତର୍କତାର ସହ ବାକ୍ୟ ବିନିମୟ କରନ୍ତୁ। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ଭାଇ ଭଉଣୀମାନେ ଅପମାନିତ ହେବା ସହ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିବା ସହିତ କଷ୍ଟ ଯନ୍ତ୍ରଣା ମିଳିପାରେ। ସରକାରୀ କର୍ମଚାରୀମାନେ କଥୋପକଥନ ଶୈଳୀରେ ମଧୁରତା ଆଣନ୍ତୁ। ରାଜନୈତିକ ନେତାମାନେ ପରୋପକାର କଲେ ମଧ୍ୟ ଶତ୍ରୁତା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ 8:30 ପୂର୍ବରୁ ବ୍ୟବସାୟ କ୍ଷେତ୍ରରେ ପହଞ୍ଚି ଯାଆନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପିତା ପୁତ୍ର ମଧ୍ୟରେ ଅବିଶ୍ୱାସ ଭାବ ଜାତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ବିଶେଷତଃ ଅର୍ଥ ସମ୍ପର୍କ କାର୍ଯ୍ୟରେ ଦୁଃଖ ପ୍ରାପ୍ତ ହେବ। ଗୃହିଣୀ ମାମାନେ ମହିଳା ମିତ୍ରଙ୍କ କଥାରେ ପଡ଼ି ଧାର କରଜ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀମାନେ ଖାଦ୍ୟପେୟ ପ୍ରତି ସତର୍କତା ଆଣନ୍ତୁ। ଏଣୁ ତେଣୁ ଖାଇ ରୋଗ ବୃଦ୍ଧି ସହ ଯନ୍ତ୍ରଣା ବୃଦ୍ଧି କରନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ମାର୍ଗ ବା ରାସ୍ତାରେ ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୈତିକ ନେତାମାନେ ଦୂରଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ଯତ୍ନର ସହ ହିସାବ କିତାବ କରନ୍ତୁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କିଛି ନୂତନ କର୍ମ ଆରମ୍ଭ କଲେ ଲାଭବାନ ହୋଇପାରନ୍ତି। ଗୃହିଣୀ ମାମାନେ ଯଦି ବାଣିଜ୍ୟ କ୍ଷେତ୍ରରେ ଯୋଗଦେବେ ଶୁଭଫଳ ମିଳିବ। ଛାତ୍ରଛାତ୍ରୀମାନେ ସୁସ୍ଥ ଅନୁଭବ କରିବେ। ବେକାର ଯୁବକ ଯୁବତୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗଦେଲେ ଶୁଭଫଳ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ଶତ୍ରୁତା କ୍ଷୟ ସହ ମିତ୍ରତା ସମ୍ପର୍କରେ ବୃଦ୍ଧି ଘଟିବ। ଧାର କରଜ ଦେଇଥିଲେ ଆଜି ମାଗନ୍ତୁ, ନିଶ୍ଚିନ୍ତ ମିଳିବ। ରାଜନୈତିକ ନେତାମାନେ ଆଜି ଶତ୍ରୁମାନଙ୍କ ସହ ଭେଟ କରନ୍ତୁ, ମିତ୍ରତା ସମ୍ପର୍କରେ ବୃଦ୍ଧି ଘଟିବ। ବ୍ୟବସାୟୀ ବନ୍ଧୁମାନେ ପୂର୍ବ ଶତ୍ରୁତା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗ ବ୍ୟାଧି କଷ୍ଟରୁ ଉପଶମ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ପାଇଁ କ୍ରୟ କରିବାର ସୁଯୋଗ ଅଛି। ନୂତନ ଯାନବାହନ କିମ୍ବା ଘରୋଇ ଉପକରଣ ଆବଶ୍ୟକ ସାମଗ୍ରୀ କ୍ରୟ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀ ମାମାନେ ଅଳଙ୍କାର କ୍ରୟ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଭାଇ ଭଉଣୀମାନେ କାର୍ଯ୍ୟଶୈଳୀରେ ଉନ୍ନତି ହେବା ସହ ନୂତନ ଚିନ୍ତାଧାରା ସୁଫଳ କରାଇବ। ସରକାରୀ ବାବୁମାନେ ଭୂ ସମ୍ପତ୍ତି କ୍ରୟ କରନ୍ତୁ, ଶୁଭପ୍ରଦ ଦିନଟି ଆପଣମାନଙ୍କ ପାଇଁ। ବ୍ୟବସାୟୀ ବନ୍ଧୁମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି ଦ୍ରବ୍ୟ କ୍ରୟ କରନ୍ତୁ, ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧନ ସଞ୍ଚୟ କରନ୍ତୁ, ଅଳ୍ପ ଦିନ ଭିତରେ ଧନରେ ବୃଦ୍ଧି ନିଶ୍ଚିତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ସତର୍କତାର ସହ କାଟନ୍ତୁ। କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିପାରେ। ଗୃହିଣୀ ମାମାନେ ପରଚର୍ଚ୍ଚାରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ମନରେ ଈର୍ଷା ଅହଙ୍କାର ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଈର୍ଷା ଅହଙ୍କାର ଗର୍ବ ଦ୍ୱାରା ନିଜର କ୍ଷତି ସାଧନ କରିବେ। ପରିଶ୍ରମ ଧନର ଜନକ, ପରିଶ୍ରମୀ ହୁଅନ୍ତୁ। ସରକାରୀ କର୍ମଚାରୀ ବାବୁମାନେ ନିଜ ପରିବାରର ଉନ୍ନତି ବିଷୟରେ ଚିନ୍ତା କରନ୍ତୁ। ପର ଦୁଃଖରେ ଖୁସି ହେବା ବୋକାମିର ପରିଚୟ। ରାଜନୈତିକ ନେତାମାନେ ଭୟାକୁଳ ପରିସ୍ଥିତି ସୃଷ୍ଟି କରିପାରନ୍ତି।
କାହାର ଗୋପନ କଥା ଶୁଣନ୍ତୁ ନାହିଁ। ବ୍ୟବସାୟୀ ବନ୍ଧୁମାନେ ନିଜ ବ୍ୟବସାୟ ଉନ୍ନତିର ମୂଳମନ୍ତ୍ର ଖୋଜନ୍ତୁ, ଉପାୟ ନିଶ୍ଚିତ ମିଳିବ। ବୃଦ୍ଧ ବୃଦ୍ଧା ମାମାନେ ମାନସିକ ଯନ୍ତ୍ରଣା ବୃଦ୍ଧି ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ମନରେ ବିଷାଦଗ୍ରସ୍ତ ହେବା ସହ ଚିନ୍ତିତ ବ୍ୟାକୁଳିତ ମନା ହୋଇପାରନ୍ତି। ଗୃହିଣୀ ମାମାନେ ପାରିବାରିକ ସମସ୍ୟା ଜଟିଳତା ଆଣିପାରେ। ସମସ୍ୟାର ସହଜ ସମାଧାନର ସୂତ୍ର ଖୋଜନ୍ତୁ, ନିଶ୍ଚିତ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଭୟଭୀତ ନ ହୋଇ କର୍ତ୍ତବ୍ୟ କର। ଯୁବକ ଯୁବତୀ ଭାଇ ଭଉଣୀମାନେ କ'ଣ କରିବା ପଞ୍ଚାକ୍ଷର ମନ୍ତ୍ର ଛାଡ଼ି ଯେକୌଣସି କାର୍ଯ୍ୟ କରନ୍ତୁ, ଦାୟିତ୍ୱ ଗ୍ରହଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ପରିଶ୍ରମ କ୍ଳାନ୍ତ ଅନୁଭବ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ବାଣିଜ୍ୟ କ୍ଷେତ୍ରରେ ଚାପ ବୃଦ୍ଧି ହେବା ସହ କ୍ଷତି ମଧ୍ୟ ସହିପାରନ୍ତି। ରାଜନୈତିକ ନେତାମାନେ ଦୂର ଭ୍ରମଣ ରୋଗାଗ୍ରସ୍ତ କରିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ ବୃଦ୍ଧି ହେବାର ସମ୍ଭାବନା ଅଛି। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଗୃହିଣୀ ମାମାନେ ପୂର୍ବ ଯୋଜନାକୁ ଆଜି ସୁଫଳ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାକୁ କରାୟତ୍ତ କରିବେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମକ୍ଷେତ୍ର ମିଳିବାର ସୁଯୋଗ ଜଣାଯାଏ। ସରକାରୀ ବାବୁମାନେ ପୁରାତନ କର୍ମ ବା ପଡ଼ି ରହିଥିବା କାର୍ଯ୍ୟଟି ନିମିଷକ ମଧ୍ୟରେ ପୂରଣ କରିବେ। ରାଜନୈତିକ ନେତାମାନେ ଅସଫଳ କାର୍ଯ୍ୟଟିରେ ହାତ ଦିଅନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ପ୍ରତ୍ୟେକ ବ୍ୟବସାୟୀ ବନ୍ଧୁମାନେ ପଡ଼ି ରହିଥିବା ଧନ ବା ଆଣିନଥିବା ଧନ ଆଜି ମାଗନ୍ତୁ, ନିଶ୍ଚିତ ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ରଙ୍କ ଦ୍ୱାରା ଯଦି କିଛି କାର୍ଯ୍ୟ କରିବାର ଅଛି ଆଜି କୁହନ୍ତୁ, ସୁଫଳ ମିଳିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ସୂର୍ଯ୍ୟପୁତ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଭାବୁଛନ୍ତି, ଆଜିଠାରୁ କରନ୍ତୁ, ଭବିଷ୍ୟତ ସୁଫଳ କରିଦେବ। ଗୃହିଣୀ ମାମାନେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ଯୁବକ ଯୁବତୀମାନେ କଷ୍ଟକର କାମରେ ହାତ ଦିଅନ୍ତୁ, ସୁଫଳ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ଅସାଧ୍ୟ କାର୍ଯ୍ୟ ସାଧିତ ହେବାର ଯୋଗ ଅଛି। ରାଜନୈତିକ ନେତାମାନେ ପରାକ୍ରମୀ ଶତ୍ରୁଙ୍କ ସହ ଭେଟଘାଟ କରନ୍ତୁ, ମିତ୍ରତା ଲାଭ ହେବ। ବ୍ୟବସାୟୀ ବନ୍ଧୁମାନେ ଭାଇ ଭଉଣୀ କିମ୍ବା ପୁତ୍ର କନ୍ୟାଙ୍କର ବିବାହ ଧାର୍ଯ୍ୟ କରିପାରିନାହାନ୍ତି, ଆଜି ପ୍ରୟାସ କରନ୍ତୁ, ଶୁଭଫଳ ନିଶ୍ଚିତ ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ଦୁହିତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ଭଲ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦେବାଳୟକୁ ଗମନ କରନ୍ତୁ, ରୋଗୀ ଯୋଗୀ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ଗୃହିଣୀ ମାମାନେ ବ୍ୟର୍ଥ ପ୍ରୟାସ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଶ୍ରମରେ ସଫଳତା ମିଳିବା ସମ୍ଭାବନା ଜଣାପଡ଼େ। ଯୁବକ ଯୁବତୀମାନେ ପରିଶ୍ରମ ବିଫଳତାର ସ୍ୱାଦ ଦେବ। ସରକାରୀ କର୍ମଚାରୀମାନେ ଦୂରଯାତ୍ରା କରନ୍ତୁ ନାହିଁ। ରାଜନୈତିକ ନେତାମାନେ ପରିବାର ସହ ଦିନଟି ବିତାନ୍ତୁ। ବ୍ୟବସାୟୀ ଭାଇମାନେ ଗୃହ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଯଥା ବାର୍ତ୍ତାଳାପରୁ ଦୂରେଇ ଜପତପ ଭକ୍ତିଭାବ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।